କୃଷି ଆଇନ ଉପରେ ଆଜି ଆସିବ ସୁପ୍ରିମ ନିର୍ଦ୍ଦେଶ। କୃଷି ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ଆଜି ନିର୍ଦ୍ଦେଶ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଗତକାଲି ଶୁଣାଣି ବେଳେ କେନ୍ଦ୍ର ଉପରେ ବର୍ଷିଥିଲେ କୋର୍ଟ। ଚାଷୀ ଆନ୍ଦୋଳନ ଓ କୃଷି ଆଇନ ସମ୍ପର୍କିତ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ଧର୍ମଘଟ ସମାଧାନ ନ ହେବା ପର୍ଯ୍ୟନ୍ତ କୃଷି ଆଇନ କାର୍ଯ୍ୟକାରୀ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। କମିଟି ଗଠନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଥିଲେ, ନୂଆ କୃଷି ଆଇନକୁ କେନ୍ଦ୍ର ସ୍ଥଗିତ ରଖିବ ନା ଆମେ ସ୍ଥଗିତ ରଖିବୁ? ଯଦି କୌଣସି ଭୁଲ ହୁଏ, ସେଥିପାଇଁ ଆମେ ସମସ୍ତେ ଦାୟୀ ରହିବା। ଚାଷୀ ଆନ୍ଦୋଳନ ସମାଧାନ କରିବା ଦିଗରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ନିରାଶ କରିଛି। ଚାଷୀଙ୍କ ସହ ଆଲୋଚନାରେ କୌଣସି ତତ୍ପରତା ଦେଖିବାକୁ ମିଳୁନି। ଯଦି କୃଷି ଆଇନକୁ ଅଧିକାଂଶ ଭଲ କହୁଛନ୍ତି, ସେମାନଙ୍କୁ କମିଟିରେ ସାମିଲ କରାଯାଉ। ସେପଟେ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି ଯେ କମିଟି ନୁହେଁ, ସ୍ଥଗିତ ନୁହେଁ, ଆଇନ ପ୍ରତ୍ୟାହାର କରାଯାଉ। କୃଷିମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସର୍ବମାନ୍ୟ।
कृषि सुधार बिलों से संबंधित विषय सुप्रीम कोर्ट के समक्ष विचाराधीन है, इसलिए इस समय उस पर कोई टिप्पणी करने की आवश्यकता मुझे प्रतीत नहीं होती है। हम सब जानते हैं कि हमारे लोकतांत्रिक व्यवस्था में सुप्रीम कोर्ट सर्वोच्च संस्था है और हम सबकी प्रतिबद्धता उच्चतम न्यायालय के प्रति है।